ମନ୍ଦିର ପ୍ରବେଶ କରିବା ବେଳେ ପ୍ରଥମେ ପାହାଚକୁ କାହିଁକି ମୁଣ୍ଡିଆ ମାରନ୍ତି? ମନ୍ଦିର ପାହାଚକୁ ମୁଣ୍ଡିଆ ମାରିବା ନିୟମ କେବେଠୁ ରହିଆସିଛି? ଜାଣନ୍ତୁ ମନ୍ଦିର ପାହାଚକୁ ମୁଣ୍ଡିଆ ମାରିବା ପଛରେ କ'ଣ ରହିଛି କାରଣ। ପ୍ରାୟତଃ ସବୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସିଡ଼ି ବା ପାହାଚର ଆବଶ୍ୟକତା ରହିଥାଏ। ପାହାଚ ଚଢ଼ିଯାଇ ଭଗବାନଙ୍କ ଦର୍ଶନ କରିବାକୁ ହୋଇଥାଏ। ହେଲେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଅନେକ ଲୋକ ପ୍ରଥମେ ପାହାଚକୁ ମୁଣ୍ଡିଆ ମାରୁଥିବାର ଆପଣ ଦେଖିଥିବେ। ଅଭ୍ୟାସ ଯୋଗୁଁ ଆପଣ ନିଜେ ମଧ୍ୟ ପ୍ରଥମେ ପାହାଚକୁ ମୁଣ୍ଡିଆ ମାରି ତାପରେ ଯାଇ ମନ୍ଦିରରେ ପ୍ରବେଶ କରୁଥିବେ। ହେଲେ ଆପଣ ଜାଣିଛନ୍ତି କି ମନ୍ଦିର ପ୍ରବେଶ ପୂର୍ବରୁ ପ୍ରଥମେ ପାହାଚକୁ କାହିଁକି ମୁଣ୍ଡିଆ ମରାଯାଏ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଜାଣିବା ମନ୍ଦିର ପାହାଚକୁ ମୁଣ୍ଡିଆ ମାରିବାର କାରଣ ଏବଂ ଏହା କେଉଁ କାଳରୁ ପ୍ରଚଳିତ ହୋଇଆସୁଛି। ଶାସ୍ତ୍ର ଅନୁସାରେ ମନ୍ଦିରକୁ ପ୍ରବେଶ କରିବା ବେଳେ ପ୍ରଥମେ ପାହାଚକୁ ମୁଣ୍ଡିଆ ମାରିବାର ପ୍ରଥା ରହିଛି। ପାହାଚକୁ କୃତଜ୍ଞତା ଜଣାଇବା ପାଇଁ ଏଭଳି କରିବାକୁ କୁହାଯାଏ। ବିଶ୍ୱାସ ରହିଛି କି ମନ୍ଦିର ପାହାଚକୁ ମଣିଷ ସ୍ପର୍ଶ କରିବା ଦ୍ୱାରା ତାର ଅହଙ୍କାର ବିନଷ୍ଟ ହୋଇଥାଏ। ତେଣୁ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ମନ୍ଦିର ସିଡ଼ିକୁ ସ୍ପର୍ଶ କରିବାର ଆବଶ୍ୟକତା ରହିଛି। ମନ୍ଦିର ପାହାଚକୁ ସ୍ପର୍ଶ କରିବା ଦ୍ୱାରା ବ୍ୟକ୍ତିଙ୍କ ହୃଦୟରେ ସମର୍ପଣ ଭାବ ଜାଗ୍ରତ ହୋଇଥାଏ। ଏଭଳି କରିବା ଦ୍ୱାରା ଆମେ ନିଜ ଆତ୍ମା ଏବଂ ଶରୀର ଉଭୟକୁ ଈଶ୍ୱରଙ୍କୁ ସମର୍ପଣ କରିବା ଲାଗି ପ୍ରସ୍ତୁତି ହୋଇଥାଉ। ମାନ୍ୟତା ଅନୁଯାୟୀ ହିନ୍ଦୁ ମନ୍ଦିରଗୁଡ଼ିକର ପାହାଚଗୁଡ଼ିକରେ ମଧ୍ୟ ବିଭିନ୍ନ ଦେବାଦେବୀ ବସବାସ କରନ୍ତି। ତେଣୁ ମନ୍ଦିର ସିଡ଼ିକୁ ଛୁଇଁବା ଦ୍ୱାରା ମନରେ ସକାରାତ୍ମକ ଭାବନା ଆସିଥାଏ। ମନ୍ଦ ଚିନ୍ତା ଏବଂ ସମସ୍ତ ନକାରାତ୍ମକତା ଦୂର ହୋଇଥାଏ। ଶୁଦ୍ଧ ମନରେ ଭଗବାନଙ୍କ ଦର୍ଶନ ପାଇଁ ଆମେ ଯାଇଥାଉ। ଫଳରେ ଆମ ପୂଜାରେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଜୀବନ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।